ଚିଠି ଆସିଛି, ଚିଠି।
ଭାଇ, କୋଉଠୁ କୋଉଠୁ?
ଛୁଆ, ମୁଁ ସିନା ପାଠ ପଢ଼ିଥିଲି ନା କହିପାରିଥାନ୍ତି କୋଉଠୁ ଆଇଛି। ଆଉ ମୁଁ କଣ ଜାଣିଛି କୋଉଠୁ ଆଇଛି? ତୁ ଟିକେ ଦେଖୁନୁ।
ଗୁଲୁମରୁ ଆସିଛି।
ହେଁ? କ'ଣ ଲେଖା ହେଇଛି ଦେଖିଲୁ?
ଭୁବନେଶ୍ୱର ଚାଚା ଆସିବେ ଖାଇବାକୁ ବାଗଦା ଚୁଙ୍ଗୁଡ଼ି।
ଭୁବନେଶ୍ୱର ଚାଚା ଆଉଛନ୍ତି? ହେ ଭଗବାନ! ଆରେ, ସେ ତ ଏମିତି ସେମିତି ଚିଙ୍ଗୁଡ଼ି ଖାଇବେନି। ସେ ଯଦି ଖାଇବେ ବାଗଦା ଚିଙ୍ଗୁଡ଼ି, ପୁଣି କୋଉଠୁ ଜାଣୁଛି? ବଲାଙ୍ଗୀରରୁ, ବୁଝିଲୁ? ଆଉ ସେ ଚାଚା ବହୁତ ବଢ଼ିଆ ଚାଚା। ଥରେ ଯଦି ଖୁସି ହେଇଗଲା ନା, ସେ ତମ ଦୁଇ ଜଣଙ୍କୁ ପୁରା ଟଙ୍କାରେ ପୋତି ଦେବେ। ଚାଲ, ଗୋଟେ କାମ କରିବା, ଯିବା ବଲାଙ୍ଗୀର, ଆଉ ବଲାଙ୍ଗୀରରୁ ଆଣିବା ବାଗଦା। ହେଲା, ତାକୁ ପେଟେ ଖୁଆଇଲେ ସେ ପୁରା ଖୁସି ହେଇଯିବେ ନା କ'ଣ କହୁଛୁ? ଚାଲ।
ଚାଲ ଭାଇ, ଚାଲ।
ବହୁତ ବଢ଼ିଆ ଲୋକ। ଆରେ, ଆସ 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 ଆସ, ଆରେ ଆସ। ଏଇ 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 ଏଇ। ଏଇ ଦେଖନ୍ତୁ, ଇଏ ହେଉଛି ବାଗଦା ଚିଙ୍ଗୁଡ଼ି, ଯେଉଁଟାକି ଆମର ଭୁବନେଶ୍ୱର ଚାଚାଙ୍କର ଭାରି ପସନ୍ଦ। ଆଉ ତାଙ୍କୁ ଟିକେ ଚିଙ୍ଗୁଡ଼ି ଦେଇଦେଲେ, ଓ ବିଶ୍ୱାସ କରିବେନି, ପୁରା ଜମି ବାଡ଼ି ସମ୍ପତ୍ତି ସବୁ ତମ ନାଁରେ କରିଦେବେ। ଯାହା ହଉ, ଏଦିନ ପରେ ଆସିଛନ୍ତି, ତାଙ୍କୁ ଆଜି ପୁରା ଚଖେଇବି ଭୁବନେଶ୍ୱର ଚାଚାଙ୍କୁ ବଲାଙ୍ଗୀର ବାଗଦା ଚିଙ୍ଗୁଡ଼ି। ଆରେ ଆରେ, କିଛି ଧଇଲ? ଆଣ ଆଣ ଆଣ। ଆମେ ଟିକେ ସ୍ନାନ କରିଦେବା। ଆରେ ଆରେ, ରୋଷେଇ ସରିଲା ନା ନାହିଁ? ଆଉ ସେ କେଉଁ ଟାଇମ୍ରେ ପଳେଇ ଆସିବ ଠିକ୍ ଠିକଣା ନାହିଁ। ଭୁବନେଶ୍ୱର ଚାଚା ନା। ଆରେ ଆରେ, ସେ ଆସିଲେଣି।
ଚାଚା, ଚାଚା, ଭୁବନେଶ୍ୱର ଚାଚା, ଚାଚା ଆସନ୍ତୁ ଆସନ୍ତୁ, ଆପଣଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଛି। ଆଉ ବାଗଦା ବି ଆସିଛି ପୁଣି ବଲାଙ୍ଗୀରିରୁ। ଆସନ୍ତୁ ଆସନ୍ତୁ। ଚାଚା, ନଉଛି ନଉଛି।
ଆରେ ଭାଇ, ଆମ ପାଇଁ କାହିଁ?
ଆରେ ତୁ ମଣିଷ ନା ମୋ ଭଳିଆ? ଶୁଣୁ, ଚାଚା ଆସିଛନ୍ତି, ବାଗଦା ଖାଇବେ। ସିଏ କ'ଣ ବୟସ ହେଇଗଲାଣି, ହାଲି ଏତିକି ଖାଇବେ, ଆଉ ତାପରେ ତ ଆମେ ଖାଇବା।
ହଁ ଭାଇ, ଚାଲ।
ସିଏ ସିନା ଖୁସି ହେଲେ ଆମକୁ ତାପରେ ଦେବେ। ବୁଝିପାରୁନ ବୋଧେ।
ଭାଇ, ଚାଲ।
ପାଣି ଥଣ୍ଡା ଅଛି ତ? ଚାଚା, ବାଗଦା ଆଣିଚି ବଲାଙ୍ଗୀରରୁ, ନିଅନ୍ତୁ। ଆସ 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 ଆସ। ଚାଚା, ଠିକ ହେଇଛି ତ? ଆରେ ଶୁଣୁ, ଚାଚାର ତଣ୍ଟିରେ ଲାଖିଲେ ମାନେ ସାଙ୍ଗେ ସାଙ୍ଗେ ଚାଚାକୁ ପାଣି ଦେବୁ। ଆରେ ଆମେ ତାଙ୍କୁ ଦେଲେ ସିଏ ଆମକୁ ଦେବେ, ବୁଝିଲୁ? କ'ଣ ହେଲା?
ଆଉ କିଛି ନାହିଁ ଭାଇ।
କ'ଣ?
ସବୁ ଖାଇସାରିଲେଣି।
ଆରେ ସବୁ ଯାଉ ଚିଙ୍ଗୁଡ଼ି ବୁଢ଼ା ଖାଇଦେଲା, ଆରେ ଆମେ ଏଇନା କ'ଣ ଖାଇବା? ଆରେ ଏଇ, ଆରେ କାନ୍ଦିକି ଲାଭ କ'ଣ? ଚାଚା ତ ସବୁ ଚିଙ୍ଗୁଡ଼ି ଖାଇ ପଳେଇଲେ। ଗୋଟେ କାମ କର, ଏ ଝୋଳ ଚାଟିଦିଅ ହେଲା। ଚାଟ ଚାଟା ଟିକେ ଖାଅ। ହୁଁ, ଆଉ ମୋର କ'ଣ ଭାଇ, ମୁଁ ତ ଭାଇ ଟିକେ ପାଣି ପିଇଦେଲେ ମୋର କାମ ବଢ଼ିଯିବ। ଆରାମରେ ଖାଅ, ଆରାମରେ ଖାଅ।